ରାସ୍ତା ଅଛି, ଖାଲ ଢିପ ଅଛି ଆଉ ଡ୍ରେନ୍ ସୁବିଧା ନାହିଁ। ସେ ଯୋଗୁଁ ବନ୍ଦ ସବୁ କରିଛନ୍ତି, ଦୋକାନ ବାଡ଼ି ବନ୍ଦ କରିଛନ୍ତି। 24 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ କରିବା ବୋଲି ଅଛି ଇଚ୍ଛା। ଆଉ ତ କାହାକୁ ଜଣେଇଛନ୍ତି କି ନାହିଁ ମୁଁ କହିପାରିବିନି। ଜଣେଇଥିବେ ନିଶ୍ଚିନ୍ତ, ପ୍ରଶାସନକୁ ଜଣେଇଥିବେ। ନ ଜଣେଇକିନା ଆଉ ସେ କେମିତି ବନ୍ଦ କରିପାରିବେ? ନା, ଆଗରୁ ତ ଥରେ ଗାଡ଼ି ମଟର ବନ୍ଦ କରିଥିଲେ, ଏଇନେ କିନ୍ତୁ ଦୋକାନ ବାଡ଼ି ବନ୍ଦ କରିଛନ୍ତି। ଆମର ଦାବି କିଛି ନାହିଁ, ସେ ରୋଡ଼ ଭଲ ହେବା ଦରକାର ଆଉ ରୋଡ଼ ଡ୍ରେନ୍ ସୁବିଧା ହେବ, ସେତିକି ଦାବି। ଆଉ ନହେଲେ ସେମିତି ଦୋକାନ ବାଡ଼ି ବନ୍ଦ କରିକିନା ବନ୍ଦ କରିବେ। ଯେ ଆଜି ଦିନଟା ହେଇଛି, ଆଉ 5 ଦିନ ବି ବନ୍ଦ କରିପାରନ୍ତି।
ପ୍ରଥମେ ମୁଁ ଆଗେ ସ୍ୱାଗତ କରିବି ଯେଉଁମାନେ କି 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି, କାରଣ NH 53 ଆପଣ କାମାକ୍ଷାନଗର ଠାରୁ ଭୁବନ ପର୍ଯ୍ୟନ୍ତ ଯିବେ ମାନେ ରାସ୍ତା ଆବଡ଼ା ଖାବଡ଼ା ପ୍ରାୟ 12 ମାସ ଯାକ ରହୁଛି। ବର୍ଷକୁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ବାଟ ମାରଣା ହେଇ ସାଧାରଣ ଟିକିଏ ପ୍ୟାଚଅପ୍ କରିଦେଉଛନ୍ତି। ଟିକିଏ ବର୍ଷା ହେଇଗଲେ କିମ୍ବା ମାସେ 2 ମାସ ଗଲା ପରେ ଯେଉଁ ଆବଡ଼ା ଖାବଡ଼ାକୁ ସେଭଳିଆ ରାସ୍ତା, ଏଭଳିଆ ରାସ୍ତା ମରଣାନ୍ତକ ହୋଇଛି, ଯେଉଁଥିରେ ଯିବା ମଧ୍ୟ ବହୁତ କଷ୍ଟକର। ପୂର୍ବରୁ ମଧ୍ୟ ଓକିଲ ସଂଘ ଏ ବାବଦରେ ମଧ୍ୟ ଡାକରା ଦେଇଥିଲା ଏବଂ ପ୍ରଶାସନ ସେମାନଙ୍କୁ 15 7 ଦିନ ସମୟ ନେଇଥିଲେ ଯେ 7 ଦିନ ମଧ୍ୟରେ ମଧ୍ୟ ସେ ରାସ୍ତା କାମ ତିଆରି କରିବା ପାଇଁ, ତା ମଧ୍ୟ କଲେ ନାହିଁ। ତେଣୁ ଲୋକ ବହୁତ ଅବସ୍ଥା ଖରାପ ଅବସ୍ଥାରେ ପଡ଼ିବା ପରେ, ଲୋକଙ୍କର ଅସୁବିଧା ହେବା ପରେ ଶେଷରେ ଆଜି ଯାହା ହଉ ବାର ଆସୋସିଏସନ୍ ଏବଂ ମିଳିତ ବଣିକ ସଂଘ ତରଫରୁ ଏ ରାସ୍ତାରୋକ କରାହେଇଛି। ଆକୁ ଆମେ ମଧ୍ୟ ସ୍ୱାଗତ କରୁଛୁ।